ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପୁରୀରୁ। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଛି, ଦେଖିପାରୁଥିବ, ପୁରା ରେଡ଼ି ହେଇଛି, ଯାଉଛି ମଟନ୍ ଟିକେ ଆଣିବି, ଆଜି ମଙ୍ଗଳବାର। ଆଉ 2 ଦିନ ହେଲାଣି ମୁଁ ଏଠି ରହୁଛି ହୋଟେଲରେ, ଆହୁରି ରହିବି 28 ଦିନ। ଆଉ ସବୁଆଡ଼େ ଖେଳେଇ ହେଇକି ସବୁ ଜିନିଷ ଗୁଡ଼ାକ ସବୁ ପଡ଼ିଛି। ରୁମ୍ଟା ମୁଁ ଟିକେ ଦେଖିବାକୁ ଚାହୁଁନି। କାଲି ଟିକେ ମୁଭି ଦେଖୁଥିଲି ବସିକି, ଦେଖିପାରୁଥିବ, ପ୍ରୋଜେକ୍ଟର ଲଗେଇକି ନେଇ ଆସିଥିଲି ଆସିଲା ବେଳେ। ହେଉଛି କଥା ତ ମୁଁ ଯାଉଛି ତଳକୁ, ଯେଉଁ ରେଣ୍ଟାଲ ସ୍କୁଟି ଗୋଟେ ଆଣିଥିଲି ପୂର୍ବଥରକ, ସେଟା ମୁଁ ଫେରେଇ ଦେଇକି ପୁଣି ଭୁବନେଶ୍ୱର ଯାଇକି ଆଉ ଗୋଟେ ସ୍କୁଟି ନେଇକି ଆସିଥିଲି। ସେଟା ଟିକେ ତାଠାରୁ ଶସ୍ତା ଆଉ ଗାଡ଼ିଟା ଏତେ ବି ଭଲ ନୁହେଁ, ଖାସ୍ ନୁହେଁ। ଦେଖେଇଦେବି ଭିଡ଼ିଓଟା, ଚଳିବ, ବଟ୍ କେଇଟା ଦିନ ପାଇଁ ଏମିତିରେ କେହି ଜଜ୍ କରିବେନି ତାକୁ। ଗାଡ଼ି ଏମିତିରେ ବି ଫିଜିକାଲି ବହୁତ ଡ୍ୟାମେଜ୍ଡ ଅଛି, it's okay. ଗାଡ଼ି ଚାଲୁଛି ଠିକ୍ଠାକ୍, ଚଳିବ। ସେଇଥିରେ ତ ମୁଁ ଭୁବନେଶ୍ୱରରୁ 60 70ରେ ନେଇକି ଆଇଛି। ଆଉ ଏବେ ଯିବା, ମଟନ୍ ଆଜି କିଲେ ଦେଢ଼ କିଲୋ ନେଇକି ଆସିବା ଆଉ ଏଇ ଯେଉଁ ସପ୍ତାହ ପାଇଁ ଗ୍ରୋସରିଜ୍ ନେଇକି ଆସିବା। ତ ମୁଁ ମୋର ଚଷମାଟା ବାହାର କରେ, ବାହାରିକି ଯିବା, ଲେଟ୍ ହେଲାଣି। ଆଉ ଆସିଲେ ପୁଣି ମୁଁ ମୋର ନିଜ ପର୍ସନାଲ୍ କାମ କରିବି, ଯେଉଁଥିପାଇଁ ମୁଁ ଆସିଛି। ସେ କାମ କରିସାରିକି ତାପରେ ପୁଣି ମୋର ଅଫିସ୍ ଷ୍ଟାର୍ଟ ହେବ ଗୋଟେ ବେଳକୁ। ଅଲରେଡ଼ି ଦେଖ, ଟାଇମ୍ ହେଲାଣି 9ଟା ସକାଳ, ମାନେ ଇଣ୍ଡିଆ ଟାଇମ୍ 9ଟା। ୟୁକେରେ ବର୍ତ୍ତମାନ ହେଇଥିବ ପାଖାପାଖି 4ଟା, 4ଟା 4:30 ହେଇଥିବ, ସକାଳୁ 4:30। ଏ ହେଉଛି କଥା। ତ ମୁଁ ଏବେ ବାହାରିଲି, ବାଟରେ ଯାଉ ଯାଉ ମୋ ସାଙ୍ଗ ଯେ ମୋ ପଛରେ ବସିବ, ସେ ସବୁ ଜିନିଷ ଦେଖେଇବ। ତ ବର୍ତ୍ତମାନ ଲିଫ୍ଟ ଆସୁଛି, ଆମେ ତଳକୁ ଯିବୁ। ଆମେ ବର୍ତ୍ତମାନ ଫୋର୍ଥ ଫ୍ଲୋରରେ ଅଛୁ। ଏଇଟା ସେଭେନ୍ଥ ଫ୍ଲୋର୍ କି ଏଇଟ୍ ଫ୍ଲୋର୍ ଏମିତି ଉପରକୁ ଅଛି। ଆସିଗଲା। ତ ଯାହା ଏଠି ଗୋଟେ ପଙ୍ଖା ଦେଇଛି, ବହୁତ ଆରାମ ଲାଗୁଛି। ମୋ କ୍ୟାମେରାମ୍ୟାନ୍ ପୁରା ଏକଦମ ବଢ଼ିଆ ସେ କ୍ୟାମେରା ଧରୁଛି। ଭଲ ଆସୁଛି ନା ସାମ୍ନାରେ? ମୁଁ ତ କିଛି ଦେଖିପାରୁନି। କାଲି ପ୍ରବଳ ବର୍ଷା ହେଇଥିଲା, ପାଣି ଚାରିଆଡ଼େ ଜମୁଛି। ପୁରା ବର୍ଷା ହେଇଥିଲା। କ'ଣ ସବୁବେଳେ ବଙ୍କା କରିକି ଦଉଛି, ଏମିତି କରିଦଉଛି ସିଧା। ତମେ ଯଦି କେହି ପୁରୀ ଆସିଛ ଆଉ ଆଇଁଷ ଫାଇଁଷ ଜିନିଷ କିଣିବାର ଅଛି, ବଙ୍ଗାଳୀ ମାର୍କେଟ is the best. ସେଠି ସବୁ ପ୍ରକାର ପନିପରିବା ଆଉ ମାଛ, ମଟନ୍ ସବୁ ଆଭେଲେବଲ୍। ମୁଁ କେବେ ଜାଣିନଥିଲି, ଆଜି ଲୋକ ସଜେଷ୍ଟ କଲେ, ମୁଁ ସେଇଠି ଭିତରେ ପଶିଛି କି ଭାଇ ସବୁ ମିଳୁଛି ଏଠି ଆଉ ବହୁତ ଶସ୍ତାରେ। ମଟନ୍ ମାତ୍ର 700 ଟଙ୍କା। ମୁଁ ଯେଉଁଟା 9 ପାଉଣ୍ଡ ଦେଇକି କିଣେ 900 କି 1000 ଟଙ୍କା ଭିତରେ, ଏଠି ମାତ୍ର 700 ଟଙ୍କା। ମୁଁ ଖୁସିରେ ନେଇଯାଇଛି କିଲେ, ଖାଇବି ଘରେ। ଆଉ ମୁଁ ପୁଣି ଆସିବି ମଟନ୍ ନେବା ପାଇଁ। ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଏଇଠି ଦେଖ, ମଟନ୍ 1 କିଲୋ ପୁରା ବଢ଼ିଆ ସେ ପୁରା ଆମେ ମ୍ୟାରିନେଟ୍ କରି ରଖିଛୁ। ଏଇ ମାଛ ଦେଖ, ମାଛ ମୁଣ୍ଡ ଆଣିଛି ଦୁଇ ପିସ୍, ଫାଳେ ଫାଳ କରିକି ଗୋଟେ, ମାନେ ଗୋଟେ ମୁଣ୍ଡ ଦୁଇ ଫାଳ ହେଇଛି। ମାଛ ପେଟି ଆସିଛି। ତ ବର୍ତ୍ତମାନ ହେଲା ମାଛ ଭଜା, ପିଆଜ ଲଙ୍କା ପକେଇକି ଏବେ ଖାଇବୁ। ତାପରେ ପୁଣି ଦ୍ୱିପହର ବେଳକୁ ମଟନ୍ ଆଉ ଭାତ, ମଟନ୍ ଝୋଳ, ଆଉ ରାତି ବେଳକୁ ବି ସେମ୍। ଏବେ ଗୋଟେ ବଢ଼ିଆ ଜିନିଷ ଦେଖ, ଆରାମସେ ବର୍ତ୍ତମାନ ଫ୍ରାଏ ମାଛ ଆସିଗଲା। ଦେଖ କେତେ ସୁନ୍ଦର। ବର୍ତ୍ତମାନ ବସିକି ଗାଉଁ ଗାଉଁ କରି ଖାଇବି। କେତେ ବଢ଼ିଆ ସେ ଫ୍ରାଏ ହେଇଛି ସବୁ ଗୁଡ଼ାକ ମାଛ ପେଟି ଆଉ ମାଛ ମୁଣ୍ଡ। ଏଇଟା ମାଛ ମୁଣ୍ଡ ବୋଧେ, ନା ମାଛ ମୁଣ୍ଡ ଫ୍ରାଏ ଚାଲିଛି। ବଢ଼ିଆ ଦେଖାଯାଉଛି। ଏଇ ତ ଆମେ ବେଡ଼୍ ଉପରେ ଖାଉଛୁ, ତଳେ ବେଶୀ ଧୂଳିମୂଳି ହେଉଛି ତ ବିଚ୍କୁ ଯାଉଛୁ, ଧୂଳିମୂଳି ପଡ଼ିଛି ତ ସେଇଥିପାଇଁ ବାଧ୍ୟ ହେଇକି ଉପରେ ଖାଇବାକୁ ପଡ଼ୁଛି। ଜରି ଗୋଟେ ପକେଇକି ଏଇଟା ଆମେ ଏମିତି ଖାଉଛୁ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଏଇଠି ଗୋଟେ ଦେଇଛି ସୁବିଧା, ଏଇଠି ଗୋଟେ ଟାଇପ୍ର, ଏଇଠି ବସିକି ମୁଁ ମୋର ଅଫିସ୍ କାମ ବି ସେଇଠି କରିପାରୁଛି, ମୋ ପର୍ସନାଲ୍ କାମ ଯେଉଁଟା ମୁଁ ଇଣ୍ଡିଆ ଆସିଛି ଯେଉଁଥିପାଇଁ, ସେ କାମ ବି କରୁଛି। ଆଉ ଏ ହେଉଛି କଥା, ଏଠି ଆସିକି ଖରାରେ ମୁହଁ ସବୁ ଟାନ୍ ପଡ଼ିଗଲାଣି ଆଉ ଗରମ ଗୁଳୁଗୁଳି ହେଉଛି ଯେ ମାନେ ମୁଁ ବିନା ମୁଁ ସାର୍ଟ ପିନ୍ଧିଲା, ଇଭିନ୍ ଦୋ ସେଠି ଉପରେ ଏସି ଲାଗିଛି, ଉପରେ ଦେଖିପାରୁଥିବ, ଉପରେ ଏସି ଲଗେଇଛି, ଷ୍ଟିଲ୍ ଗରମ ହେଉଛି ମୋତେ, ଭୀଷଣ ଗରମ ହେଉଛି। ମାନେ ମୁଁ ଜାଣିପାରୁନି ଆମର କାହିଁକିନା 12-15 ଡିଗ୍ରୀ ଏମିତିରେ ଟେମ୍ପରେଚର୍ ହୁଏ ୟୁକେରେ, ଆଉ 22-20 ଡିଗ୍ରୀରେ ମାନେ ଝାଳ ବୋହେ। ତୁମେ ଦେଖିଛ ଯେଉଁଭଳିଆ ପୂର୍ବ ବ୍ଲଗ୍ରେ ସବୁ ଦେଖିବ, 22 ଡିଗ୍ରୀ 16 ଡିଗ୍ରୀରେ କେଉଁ ଭଳିଆ ଝାଳ ବୋହେ, ମାନେ କେଉଁ ଭଳିଆ ଗରମ ହୁଏ। ଏଠି ଆସିକି ପ୍ରଥମ ଥର ରିଅଲାଇଜ୍ କଲି, ମାନେ ଏତେ 2-2.5 ବର୍ଷ ପରେ ମୁଁ ଆସିଲି, ମାନେ ସତ କହୁଛି, ଚାଇଁ ଚାଇଁ ଗରମ ଲାଗୁଥିବ। ମାନେ ସେଇ ଭିଡ଼ିଓ ଯେଉଁ ପୂର୍ବ ଯେଉଁ ଏଇ ଯେଉଁ ୟୁକେ ଟ୍ରାଭେଲ୍ ବ୍ଲଗ୍ରେ ତୁମେ ଯଦି ଦେଖିବ, ତା ଭିତରେ ଦେଖିଥିବ ମୁଁ କେଉଁ ଭଳିଆ ମୋ ରିଆକ୍ସନ୍, କେଉଁ ଭଳିଆ ଗରମ କେମିତି ହେଉଥିଲା। ଆଉ ଏନିୱେଜ୍, ଏବେ ଟିକେ ଟିକେ ୟୁଜ୍ ଟୁ ହେଉଛି ଧୀରେ ଧୀରେ, ଜଷ୍ଟ 3-4 ଦିନ ହେଇଛି। ଆଉ ମୁଁ ଗଲାବେଳକୁ ମୋ ମୁହଁ ଫୁହଁ ମୁଁ ଜାଣିଛି କଳା ପଡ଼ିଯାଇଥିବ, ହାତ ଅଲରେଡ଼ି ଟାନ୍ ସବୁ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠୁ ଯାଇସାରିଲା ପରେ ୟୁକେରେ ପୁରା ଥଣ୍ଡା, ପୁରା ଏକଦମ ଥଣ୍ଡା ଚାଲି ପଡ଼ିଯାଇଥିବ, ଆଉ ସେତେବେଳେ ଯାଇକି ଏ ଟାନ୍ ଗୁଡ଼ାକ ଧୀରେ ଧୀରେ କଟିବ। ଆଉ ଏ ହେଉଛି କଥା। ଯାହା ବି ହଉ, ମୁଁ ଚାଲିଲି। ମୁଁ ଟିକେ ଯେହେତୁ ଅଫିସ୍ କାମରେ ପୁରା ବ୍ୟସ୍ତ ରହିଯାଉଛି, ବହୁତ କାମ, ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ଅଛି। ଏଠି ରୋଷେଇ କରୁଛି, ସେମ୍ ଜିନିଷ ଏଠି ବି କରୁଛି। ଏଇସବୁ ଜିନିଷ ଯୋଗୁରୁ ବାହାରକୁ ଯାଉଛି, କାମ କରୁଛି, ତ ଏଇସବୁ ଜିନିଷ ଯୋଗୁରୁ ମୁଁ ଟିକେ ଟାଇମ୍ ପାଉନି ଭଲସେ ପ୍ରପରଲି ବ୍ଲଗ୍ କରି ବନେଇବାକୁ। ବଟ୍ ଷ୍ଟିଲ୍ ମୁଁ ଯେତିକି ଯାହା ପାରୁଛି ତୁମମାନଙ୍କୁ ଦେଖାଉଛି। ମୁଁ କୌଣସି ଏମିତି ନୁହେଁ କି ଗୋଟେ vlog, second vlog, third vlog ଏମିତି ମୁଁ ବନଉନି। ମୁଁ କ'ଣ କରୁଛି, ପୁରା ଗୋଟେ ମୁଁ ଯେଉଁଠି ଯେଉଁଠି ଯାଉଛି, ଯାହା କରୁଛି, ମୁଁ ପୁରା ଏମିତି ବନେଇ ଚାଲିଛି, କଣ୍ଟିନ୍ୟୁଅସ୍ ବ୍ଲଗ୍ ବନେଇ ଦେଉଛି। କାହିଁକିନା ମୁଁ ଜାଣିନି ନା କେଉଁ ଦିନ କେତେ ମାନେ କଣ୍ଟେଣ୍ଟ ଆସିବ, କେଉଁ ଦିନ କ'ଣ ଇଣ୍ଟରେଷ୍ଟିଂ ହେବ, କେଉଁ ଦିନ କ'ଣ ହେବ। କାଲି ବର୍ଷା ହେଲା, ମୁଁ ବାହାରକୁ ଯାଇଛି, ବର୍ଷା ଢାଳିଲା। ମୁଁ ଭାବୁଥିଲି କ'ଣ ଗୋଟେ କିଛି ଦେଖେଇବି ବୋଲି, ବର୍ଷା ହେଇଗଲା, ଓଦା ହେଇକି ପଳେଇ ଆଇଲି। ତ ଏଇସବୁ ଜିନିଷ ହେଉଛି ମୋ ସହିତ। ତ ମୁଁ ଟ୍ରାଏ କରିବି, ଷ୍ଟିଲ୍ ଟାଇମ୍ ଅଛି ମୋ ପାଖରେ ବହୁତ, ମୁଁ ଟ୍ରାଏ କରିବି ଆଜିଠୁ ମୁଁ ଗୋଟେ ଭଲସେ ପରଫେକ୍ଟଲି ମାନେ ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ଧୀରେ ଧୀରେ ବନେଇବ। କାହିଁକିନା ପ୍ରୋବ୍ଲେମ୍ ହେଉଛି କି ମୋ ମାଇଣ୍ଡରେ 10-15ଟା କାମ ଚାଲିଛି, ମାନେ ମାଇଣ୍ଡରେ ଚାଲିଛି କି ଏଇଟା କରିବାର ଅଛି, ସେଇଟା କରିବାର ଅଛି, ତ ମୁଁ ବ୍ଲଗ୍ଟାକୁ ପୁରା କମ୍ପ୍ଲିଟଲି ଭୁଲି ଯାଉଛି। ଏବେ ଦେଖ, ମୁଁ ବ୍ଲଗ୍ ବନଉଛି, କିନ୍ତୁ ଆଉ ଗୋଟେ ଟାଇମ୍ରେ ମୁଁ ଅଟୋମେଟିକଲି ସେ କାମ କରିଦେଇଥିବି, ବ୍ଲଗ୍ ବନେଇବା ପାଇଁ ମୋ ପାଖରେ ଟାଇମ୍ ନଥିବ। ଯାହା ବି ହଉ, ତ ମୁଁ ଯାଉଛି, ମୋ କାମରେ ଫୋକସ୍ କରୁଛି। ତାପରେ ମୁଁ ଟିକେ ବାହାରକୁ ବି ଯିବାର ଅଛି, ବାହାରକୁ ଗଲେ, ବିଚ୍କୁ ଗଲେ ଦେଖେଇବି।
ଏଇଠି ଦେଖ, ମଟନ୍ ଏବେ ରୋଷେଇ ଚାଲିଛି, ସେପଟେ ଏକ୍ଜଷ୍ଟଟା ଚାଲିଛି, ବହୁତ ଜୋରେ ସାଉଣ୍ଡ। ଏପଟେ ଗୀତ ବି ବଜାଉଥିଲି, ଏତେ ଜୋରେ ସାଉଣ୍ଡ, ମୋତେ ପୁଣି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକିନା ବାହାରେ ଗଲାବେଳକୁ ବାହାରେ ବହୁତ ନଏଜ୍, ରୁମ୍ ଭିତରେ ବି ନଏଜ୍, ଚାରିଆଡ଼େ ନଏଜ୍। ୟୁକେରେ କ'ଣ ଟିକେ କମ୍ ନଏଜ୍ ହୁଏ, ଏଠି ଭାରି ନଏଜ୍। ଏଠି ଦେଖ, ଆଳୁ ବି ମୁଁ ସିଝେଇକି ରଖିଛି ଫ୍ରାଏ କରିକି, ଏଠି ମଟନ୍ ବି ଚାଲିଛି, ଏମିତି ଚାଲିଛି। ଆଉ ଏଠି ଦେଖ, ମୁଁ ଏଇଠି ବସିକି ଅଫିସ୍ କାମ କରୁଛି। ଏଠି ମୁଁ ଗ୍ରେଭି ଏପଟେ ଯେଉଁ ମସଲା ମସଲି ଛଡ଼ା ହେଇଛି, ତା ଦେହରେ ମଟନ୍ ଛଡ଼ା ହେଇଛି, ଆଳୁ ଯେଉଁ ଫ୍ରାଏଡ଼୍ ଆଳୁ ବି ପଡ଼ିଛି। ପୁରା ଏକଦମ ବହୁତ ସୁନ୍ଦର ହେଇଥିଲା। ଟିକେ ଇଣ୍ଡକ୍ସନ୍ ତ ଟିକେ ଟିକେ ଧୀରେ ହେଲା, ବଟ୍ କିନ୍ତୁ ହେଇଗଲା, ସିଝିଗଲା। ଲାଗି ପାତିକି ମୁଁ ତାକୁ ସିଝେଇ ଦେଲି।
ତ ରୋଷେଇ କରି କରି ଆସିକି ପୁରା ଟାୟାର୍ଡ଼ ହେଇଗଲିଣି। ବହୁତ ଟାଇମ୍ ପରେ ଯାଉ ସିଝିଲା। ପ୍ରେସର୍ କୁକର୍ ବିନା ସିଝିବା ବହୁତ କଷ୍ଟ। ଯାହା ବି ହଉ, ମଟନ୍ ଦେଖ କୋଉଭଳିଆ ଦେଖାହେଉଛି। ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ମଟନ୍ଟା ଦେଖ, ମଟନ୍ରେ ଫ୍ୟାଟ୍ ବହୁତ ଥିଲା, ସେଥିପାଇଁ ତେଲ ବହୁତ ଭାରି ହେଇଛି ଆଉ ବଟ୍ ମଟନ୍ଟା ଭାରି ଟେଷ୍ଟି ଦେଖାହେଉଛି। ଆଉ ଦେଖେଇବି ଯଦି, ଦେଖ, ସୁନ୍ଦର ଟେଷ୍ଟ ପୁରା ଏକଦମ ଆସିବ, ଆଜି ମଜା ଆସିବ। ଭାତ ଅଲରେଡ଼ି ଏଇଠି ହେଇକି ଅଛି, ବାସ୍ ଭାତ ଆଉ ମଟନ୍। ତ ବର୍ତ୍ତମାନ ଖାଇବାଟା ବଢ଼ା ହେବ। ଭାତ ସାର୍, ଭାତଟା ପୁରା ଏକଦମ ଗରମ ଅଛି। ଭାତ ପୁରା ଟିକେ ଟିକେ ଉଷୁମ ଅଛି। ବାସ୍, ସେତିକି ଆଣିଥା, ଆଗରୁ ଖାଇସାରିକି ଝୋଳ ନେଇ ବାସ୍, ସେତିକି ସରୁ। ଝୋଳ ସେଠୁ କାଢ଼ିକି ଏକାଥରେ ପକେଇ ଦେଉଛି ଭାତରେ, ନହେଲେ ଟେଷ୍ଟି ଟେଷ୍ଟି ପୁରା ଝୋଳ ଗୋଟେ ସବୁ ଏକାଥରେ ମୁଁ ଖାଇଯିବି। ତଳେ ବସିଲା ବେଳକୁ ଏଗୁଡ଼ାକ ଭାରି କାଟୁଛି, ଅଭ୍ୟାସ ନାହିଁ।
ପ୍ରଥମ ଟେଷ୍ଟ ଟିକେ କରିବା। ବାह, କି ଟେଷ୍ଟ ରେ! ମଜା ଆସିଲା। ଆଳୁ ଟିକେ ଖାଇବା, ମୋ ଫେଭରାଇଟ୍ ହେଉଛି ଆଳୁ। ଏ ଦେଖ, ମୁଁ ଟିକେ ଝୋଳ ଆଣିବି, ଗରମ ହେଇଛି ବହୁତ। ବହୁତ ସୁନ୍ଦର ଟେଷ୍ଟ। ଆମେ ଏବେ ବାହାରିକି ଯାଉଛୁ। ମଟନ୍ ଫଟନ୍ ଖାଇ ଟିକେ ଶୋଇଥିଲୁ ଆଉ ମୁଁ ଟିକେ ଅଫିସ୍ କାମ କରୁଥିଲି। ଆଜି ମାଛ ଖିଆ ହେଇଛି, ମଟନ୍ ଖିଆ ହେଇଛି, ଦୁଇ ଜଣ ମିଶିକି ଆଜି 1 କିଲୋ ମଟନ୍ ଖାଇ ଦେଇଛୁ।
ମୋର ଗୋଟେ ଭୁଲ ହେଲା, ମୁଁ ମାଇକ୍ରୋଫୋନ୍ ଟୋଟାଲି ୟୁଜ୍ କରିନି ଟ୍ରାଭେଲ୍ ଭିତରେ, ତ ସାଉଣ୍ଡଟା ବହୁତ ଖରାପ ଆସୁଛି। ଯାହା ବି ହଉ, ଏଇଠି ଦେଖ, ଆମେ ଆସିଲୁ ଗୋଟେ କାଫେଟେରିଆକୁ।
ତ ସେ କ'ଣ ହଟ୍ ଚକୋଲେଟ୍ ଫକଲେଟ୍ ସବୁ କ'ଣ ପିଇବ, ତ ଆମେ ତାକୁ ଅର୍ଡ଼ର ଦେଇକି ସେ ତାର ପିଇକି ଆମେ ବାହାରିବୁ। ୟା ଭିତରକୁ ଯିବା ନା ବାହାରେ ଅର୍ଡ଼ର ଦେବା?
ଏଇ ଦେଖ, ତ ମୁଁ କ'ଣ କରିଛି ନା, ଏଇଠି ଗୋଟେ ମୁଁ ହଟ୍ ଚକୋଲେଟ୍ ମଗେଇଛି, ସେ ବି ଗୋଟେ ମଗେଇଛି, ତା ସାଙ୍ଗକୁ ଆମର କୁକିଜ୍ ଗୋଟେ ମଗେଇଛୁ ଆକୁ। ଆଉ ସେଗୁଡ଼ାକ ତ ଗୋଟା 200 ଟଙ୍କା ବୋଧେ, ଗୋଟା ହଟ୍ ଚକୋଲେଟ୍କୁ 200 କି କେତେ ଟଙ୍କା, 250 ଟଙ୍କା ଭଳିଆ। ଆଉ ତା ସାଙ୍ଗକୁ ଯେଉଁ କୁକିଜ୍ଟା, ଆଉ ସେଟା ହେଉଛି 100 ଟଙ୍କା ନା 110 ଟଙ୍କା ଏମିତି। ତ ବହୁତ ବଢ଼ିଆ ଲାଗିଲା ସେ କାଫେଟେରିଆଟା, ଭଲ କାଫେଟେରିଆଟା ଥିଲା ପୁରୀ ପାଖରେ, ପୁରୀ ସି ବିଚ୍ ପାଖରେ ପୁରା। ଆଉ ତ ଆମେ ସେଇଟା ଖୋଲିକି ଖାଇଲୁ, ପ୍ରବଳ ଖାଇଲୁ। ତା ସାଙ୍ଗକୁ ପୁଣି ଏତେ ବଢ଼ିଆ ଟେଷ୍ଟି ଲାଗିଲା, ପୁଣି ଆମେ ତାକୁ ଡକେଇକି ପୁଣି ଗୋଟେ ଅର୍ଡ଼ର ଦେଲୁ ଆଉ ଗୋଟେ ଆଣିବା ପାଇଁ, ଆଉ ଗୋଟେ ଅର୍ଡ଼ର କଲୁ ସେଇ କୁକିଜ୍। ତ ସେ ଯାଇକି ଆଣିବାକୁ ଗଲା। ତ ଆମେ ଗୋଟେ ଘରକୁ ପାର୍ସଲ ଆଣିଲୁ ଆଉ ଗୋଟେର ଅଧା ଆମେ ସେଇଠି ଥାଇକି ଖାଇଲୁ। ଆଉ ବଢ଼ିଆ ଟେଷ୍ଟି ହେଇଥିଲା, କିନ୍ତୁ ସେ ସବୁ ଜିନିଷ ଗୁଡ଼ାକ ପୁରା ଟେଷ୍ଟି ଟେଷ୍ଟି ଥିଲା।
ଆମେ ଆସିଛୁ ଟିକେ ବାହାରକୁ, ପୁଣି ଟିକେ ସି ବିଚ୍ ପାଖକୁ। ଗୋଟେ ଦିନରେ ଯେତେ ଥର ଆସିଲା ପରେ ବି ମନ ବୁଝନ୍ତନି ଏଇଟା ମୁଁ। ଆଉ ଏବେ ଯେଉଁ ସବୁ ପାଗକୁ ଏସବୁ ଚାଲିଛି ଏଠି ଦେଖ। ଆଉ ଏଠି ଦେଖ, ଏଇ ଛପରି ତାଙ୍କ କାମ ଚଲେଇଛନ୍ତି। ଏଇ ରେ ବାବା, ଏଇ ରେ ବାବା, ଏଇ ରେ ବାବା, ଏଇ ରେ ବାବା,